ରାଜ୍ୟ ପାଇଁ ପୁଣି ଏକ ଭଲ ଖବର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନରେ ପରୀକ୍ଷା କରାଯାଇଥିବା ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। 3 ଦିନ ମଧ୍ୟରେ ରାଜ୍ୟରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି 1042 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8619ଟି ସାମ୍ପଲ ଟେଷ୍ଟ ହୋଇଛି। ଏହା ମଧ୍ୟରୁ 8559 ନେଗେଟିଭ୍ ଆସିଛି। 60ରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଭିତରେ ଆଉ 2 କରୋନା ସଂକ୍ରମିତ ସୁସ୍ଥ ହେବା ପରେ ଆରୋଗ୍ୟ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏହି 2 ଜଣ ଭୁବନେଶ୍ୱରର। ଏହାକୁ ମିଶାଇ ଏବେ ସୁସ୍ଥ ହୋଇଥିବା ସଂଖ୍ୟା 21ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 38। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଯେ ଯେଉଁଭଳି ଭାବରେ ସାରା ବିଶ୍ୱରେ କରୋନା ତାର କାୟା ମେଲାଇ ଚାଲିଛି, ସେତେବେଳେ କ'ଣ ହେବ, ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ୟାର ଭିତରେ ଗୋଟେ ଭଲ ଖବର ବା ଶୁଭ ଖବର ରାଜ୍ୟବାସୀଙ୍କ ପାଇଁ, ଗତ 72 ଘଣ୍ଟା ଭିତରେ ଯେତିକି ବି ସାମ୍ପଲ ଟେଷ୍ଟ ହେଇଛି ଗୋଟିଏ ବି ନମୁନା ପଜିଟିଭ ଆସିନାହିଁ, ଅର୍ଥାତ୍ 60ରେ ହିଁ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ଗୋଟିଏ ବି ବଢି ନାହିଁ। କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ ଏଇ ଯେଉଁ ସଂଖ୍ୟା ନ ବଢ଼ିବା, ନେଗେଟିଭ୍ ସଂଖ୍ୟା ନ ନେଗେଟିଭ୍ ହିଁ ରହିବା, ପଜିଟିଭ୍ ସଂଖ୍ୟା ନ ବଢ଼ିବା, ଇଏ ହେଉଛି ଶୁଭ ଲକ୍ଷଣ। ଆପଣ ଜାଣିଛନ୍ତି ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠିକି କମ୍ ସଂଖ୍ୟା ରହିଛି, ପଜିଟିଭ୍ ସଂଖ୍ୟା 60ରେ ସୀମିତ ରହିଛି ପଜିଟିଭ୍। କିନ୍ତୁ ଅନ୍ୟ ରାଜ୍ୟ ଯଦି ଦେଖିବେ ସେଠି ଯେଉଁଭଳି ଭାବେ ବ୍ୟାପୁଛି, ତ୍ୱରିତ ବେଗରେ ବ୍ୟାପୁଛି ଏଇ ସଂଖ୍ୟା। ତ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ବିଶେଷ କରି ଭୁବନେଶ୍ୱରରେ, ସେଇ ଅଞ୍ଚଳ ଆମେ ଆସି ପହଞ୍ଚୁ, ବର୍ତ୍ତମାନ ଅଛୁ ସୂର୍ଯ୍ୟନଗରରେ। ଇଏ ହେଉଛି ଶ୍ରୀପୁର ଛକ। ଏଇଟା ଏଇ ମେନ୍ ରାସ୍ତାକୁ ପୁରା ବନ୍ଦ କରିଦିଆଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ଭାବେ। ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଟିକେ କୋହଳ ଦେଖିବାକୁ ମିଳୁଛି। ଏ ମେନ୍ ରାସ୍ତାକୁ ଖୋଲାଯାଇଛି, କିନ୍ତୁ ଭିତରେ ସବୁ ବ୍ଲକ୍ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ବିଏମ୍ସି ପକ୍ଷରୁ ସମସ୍ତ ସୁବିଧା ସୁଯୋଗ, ଏବେ ବି ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି ଏରିଆ ଭିତରକୁ ଏବଂ ପଚାରି ବୁଝୁଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ନିଶ୍ଚିତ ଭାବରେ ଏଇଠୁ ଆପଣ ଜାଣିପାରୁଥିବେ ଯେ ରାଜ୍ୟ ସରକାର କେଉଁଭଳି ଭାବେ ଗୁରୁତ୍ୱ ଦେଉଛନ୍ତି ଏବଂ କେବଳ ଗତକାଲି ଯେଉଁ 1000ରୁ ଉର୍ଦ୍ଧ୍ୱ ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ସମସ୍ତ ନେଗେଟିଭ୍ ଆସିଛି, ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ମୁକାବିଲା କରିବାରେ ସଫଳ ହେଉଛି। ଗୋଟିଏ ପଟେ ପଜିଟିଭ୍ ସଂଖ୍ୟା ନ ଆସିବା ଏବଂ ଅନ୍ୟପଟେ ଅଧିକରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିବା, ତ ନିଶ୍ଚିତ ଭାବରେ ଏଇଟା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ସବୁଠାରୁ ବଡ଼ ପଜିଟିଭ୍ ସଂକେତ। କେବଳ ସ୍ୱାସ୍ଥ୍ୟ ବିଭାଗ ନୁହଁ, ପୋଲିସ ପ୍ରଶାସନ ଯେଉଁଭଳି ଭାବେ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା, ଲକଡାଉନକୁ ସଠିକ୍ ଭାବେ ପାଳନ କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସମସ୍ତ ସୂଚନାକୁ ପାଳନ କରିଛନ୍ତି ଏବଂ ଯେଉଁ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ଆଉ ବଢ଼ୁନାହିଁ। ଗତ 3 ଦିନ ହେଲା କୌଣସି ପଜିଟିଭ୍ ସଂଖ୍ୟା ନ ଆସିବା ଏଟା ରାଜ୍ୟ ପାଇଁ ଏକ ଶୁଭ ସଂକେତ ଏବଂ କରୋନା ଲଢ଼େଇରେ ଓଡ଼ିଶା ନିଶ୍ଚିତ ଭାବରେ ଲଢ଼ିବାର ଯେଉଁ ପ୍ରୟାସ ଜାରି ରଖିଛି, ତ ଏଟା ଗୋଟେ ସବୁଠାରୁ ଶୁଭ ସଂକେତ। ଏବଂ ଆପଣ ଜାଣିଥିବେ ଇଏ ହେଉଛି ଏମିତି ଏକ ରୋଗ, ୟାର ଯେଉଁ ସ୍ପ୍ରେଡ୍ ଯେଉଁ ମାତ୍ରାରେ ହେଉଛି ଅନ୍ୟ ଦେଶ ତୁଳନାରେ ଭାରତରେ ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆପଣ ଦେଖିବେ ସମୟକୁ ଯଦି ଆପଣ ତାଳମେଳ କରିବେ ଅନ୍ୟ କଣ୍ଟ୍ରି ସହିତ, ତ ଏଇ ସମୟରେ ଆମର ସଂଖ୍ୟା ବଢ଼ିବାର କଥା, କିନ୍ତୁ ବଢ଼ୁନାହିଁ। ତ ଆମେ ଏଠୁ ହିଁ ଭାବୁଛେ ଯେ ଓଡ଼ିଶା ଏବଂ ଭାରତ ଏହି କ୍ଷେତ୍ରରେ, କରୋନା ମୁକାବିଲା କ୍ଷେତ୍ରରେ ଉଭୟ ସରକାର ଏବଂ ରାଜ୍ୟ ସ୍ତରରେ, ଆଞ୍ଚଳିକ ସ୍ତରରେ ପୋଲିସ ପ୍ରଶାସନର ଏଇ ଯେଉଁ ପ୍ରୟାସ ମୁକାବିଲା କରିବାରେ ସଫଳ ହୋଇଛି।
ନିହାତି ଭାବେ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଉପାୟରେ ମୁକାବିଲା କରୁଛନ୍ତି ତାହା ବେଶ ପ୍ରଶଂସନୀୟ, କାରଣ ଏହି ମୁକାବିଲା ଦ୍ୱାରା ହିଁ ବର୍ତ୍ତମାନ 72 ଘଣ୍ଟା ଭିତରେ ଯେତିକି ବି ଟେଷ୍ଟ ହୋଇଛି ଗୋଟିଏ ବି ପଜିଟିଭ ସଂଖ୍ୟା ଆସିନାହିଁ, ଯାହାକି ରାଜ୍ୟ ପାଇଁ ଗୋଟିଏ ଶୁଭ ସଂକେତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଗତ 72 ଘଣ୍ଟା ଭିତରେ ଯେତିକି ବି ସାମ୍ପଲ ଟେଷ୍ଟ କରାଯାଇଛି, 1042ଟି ଟେଷ୍ଟ ଗତକାଲି କେବଳ ହୋଇଛି, ତା ଭିତରୁ ଗୋଟିଏ ବି ନୂଆ କେସ୍ ବା ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହା ରାଜ୍ୟ ପାଇଁ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର, ଶୁଭ ଖବର, କିନ୍ତୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିନାହାନ୍ତି ସରକାର। ଏବେ ବି ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ଭୁବନେଶ୍ୱର ଯେହେତୁ ହଟସ୍ପଟ ରହିଛି, ଆସନ୍ତା 7 ଦିନ ଭିତରେ, ଆସନ୍ତା ସପ୍ତାହ ଭିତରେ 5000 ଟେଷ୍ଟ କରାଯିବ, କରୋନା ନେଇ ଟେଷ୍ଟ କରାଯିବ ଏବଂ ଯେଭଳି ଗୋଟିଏ ବି କେସ୍ ଲୁକାୟିତ ଭାବରେ ନ ରୁହେ ସେ ନେଇ ସରକାର ନିଶ୍ଚିତ କରିବେ।